ସୀମାରୁ ଡକରା ଆସିଲା ଆଉ ଗୁରୁତର ପତ୍ନୀ ଓ ନବଜାତ ଶିଶୁକୁ ଛାଡ଼ିଗଲେ ଯବାନ। ଏପଟେ ପତ୍ନୀଙ୍କର ଅସୁସ୍ଥତା କାରଣରୁ ଜୀବନ ଚାଲିଗଲା, ଆଉ ସେପଟେ ବେସାହାରା ହୋଇ ବାପାଙ୍କ ଫେରିବା ବାଟକୁ ଅନାଇ ବସିଛି କୁନି ଶିଶୁ। ହଁ ଆଜ୍ଞା, ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଛୁଟିରେ ଆସିଥିବା ଯବାନମାନଙ୍କୁ ସୀମାକୁ ଡକାଯାଇଥିଲା। ସୀମାରୁ ଡାକରା ଆସିବା ପରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଲ ଗ୍ରାମ ନିବାସୀ ଦେବରାଜ ଗଣ୍ଡ ବାଧ୍ୟ ହୋଇ ଫେରିଯାଇଥିଲେ। ଦେବରାଜ ଏସ୍ଏସ୍ବିରେ କାର୍ଯ୍ୟ କରନ୍ତି। ତେବେ ଏପ୍ରିଲ 28ରେ ଦେବରାଜଙ୍କ ପତ୍ନୀ ଲିପି ଏକ ସୁସ୍ଥ ଶିଶୁକନ୍ୟାଙ୍କୁ ଜନ୍ମ ଦେଇଥିଲେ। ସେହି ସମୟରେ ତାଙ୍କ ସ୍ୱାମୀ ଦେବରାଜ ମଧ୍ୟ ତାଙ୍କ ସହିତ ଥିଲେ। ପରିବାରରେ ଖୁସିର ମାହୋଲ ଥିଲା, କିନ୍ତୁ ଏହି ଖୁସି ବେଶୀ ସମୟ ରହିନଥିଲା। ଶିଶୁକନ୍ୟା ଜନ୍ମ ହେବାର କିଛି ସମୟ ପରେ ଲିପିଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବାକୁ ଲାଗିଲା। ତାଙ୍କର ଗୁରୁତର ଅବସ୍ଥା ଦେଖି ଡାକ୍ତରମାନେ ତୁରନ୍ତ ତାଙ୍କୁ ବୁର୍ଲା ମେଡିକାଲ କଲେଜକୁ ରେଫର କରିଥିଲେ, ଯେଉଁଠାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏହି କଷ୍ଟ ସମୟରେ ଯେତେବେଳେ ଦେବରାଜ ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ଥିଲେ ଏବଂ ତାଙ୍କ ନବଜାତ ଶିଶୁ ସହିତ ଥିଲେ, ସେତେବେଳେ 2 ଦିନ ପୂର୍ବେ ମେ 11 ତାରିଖରେ ସୀମା ସୁରକ୍ଷା ବାହିନୀ ପକ୍ଷରୁ ତାଙ୍କୁ ସୀମା ଡ୍ୟୁଟିରେ ଫେରିବା ପାଇଁ ଏକ ଫୋନ୍ ଆସିଥିଲା। ଦେଶ ସେବା କରିବା ତାଙ୍କର କର୍ତ୍ତବ୍ୟକୁ ସର୍ବୋଚ୍ଚ ମନେକରି ଦେବରାଜ ତାଙ୍କ ପତ୍ନୀ ଏବଂ ନବଜାତ ଶିଶୁକନ୍ୟାକୁ ହସ୍ପିଟାଲରେ ଛାଡ଼ି ଡ୍ୟୁଟିରେ ଯାଇଥିଲେ।
26 ତାରିଖରେ ଆମର ସେ ଡେଲିଭରି ଡେଟ୍ ଥିଲା, ଡାକ୍ତର ଡେଲିଭରି ଡେଟ୍ ଦେଇଥିଲା। ଆଉ 25 ତାରିଖ ଆମେ ଝାରସୁଗୁଡ଼ା ହସ୍ପିଟାଲରେ ପଳେଇଗଲୁ ଆଉ ସେଠି ଆଡ଼ମିଟ୍ କଲୁ। ଆଉ ସେ ଡାକ୍ତର ନର୍ମାଲ ଡେଲିଭରି ହେବା କହୁଥିଲା, ନର୍ମାଲ ଡେଲିଭରି ହେଲାନି। ଆଉ 28 ତାରିଖରେ ଅପରେସନ୍ କଲେ। 29 ତାରିଖରେ ସକାଳୁ ଟିକେ ଖାଁସି ଖାଁସି ହେଲା, 2:30-3 ବଜେ ମାନେ ବହୁତ ସିରିୟସ୍ ହେଇଗଲା ସେ। ଆଉ ଝାରସୁଗୁଡ଼ାରୁ ସେମାନେ ରେଫର କରିଦେଲେ ବୁର୍ଲାକୁ। ବୁର୍ଲାରେ ନେଲୁ, ସିଧା ଆଇସିୟୁରେ ଭର୍ତ୍ତି କଲୁ ଆମେ। ମୁଇଁ 38 ବାଟାଲିୟନ୍ ତୱାଙ୍ଗ ଏସ୍ଏସ୍ବିରେ ଅଛେଁ ଆଉ ଅରୁଣାଚଳ ପ୍ରଦେଶରେ ଅଛି। ସେନୁ ମୋତେ କଲ୍ ଆସିଥିଲା। ହେତ୍କି ବେଲେ ତ ବୁର୍ଲାରେ ଥିଲି। ଆଉ 10 ତାରିଖ ସିଧା ମୁଇଁ ଟ୍ରେନ୍ ଧରିକିରି ବାଟାଲିୟନ୍କେ ବାହାରି ଗଲି। ମୁଇଁ ମୋତେ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାଙ୍କର ମୋତେ କଲ୍ ଆସିଲା ଆଉ ସେ ମୋତେ ଲୋକେସନ୍ ପଚରାଲେ। ମୁଁ ତ ସେତେବେଳେ ଟ୍ରେନ୍ରେ ଥିଲି। ମୁଇଁ ଲୋକେସନ୍ ବତାଲି। ହେତ୍କି ବେଲେ ମୁଇଁ କାମାକ୍ଷା ଆସପାସକେ ପହଞ୍ଚିଥିଲି, 10-15 ମିନିଟ୍ ପହଞ୍ଚି ଯାଇଥିଲି। ସେନୁ ସେ କହିଲେ କି ସେ କାମାକ୍ଷାରେ ଉତରି ଯିବୁ ଆଉ ତୋତେ ଗୋଟେ ଗାଡ଼ି ଡ୍ରପ୍ କରବା ଆଉ ରିସିଭ୍ କରବା ଆଉ ତୋତେ ଏୟାରପୋର୍ଟକେ ଡ୍ରପ୍ କରିଦେବା ଆଉ ତମର ଆସିବାର ସୁବିଧାଟା ମୁଇଁ ବ୍ୟବସ୍ଥା କରୁଛେଁ କହିକିରି ସେ କହିଲେ। ଆଉ ଟିକେଟ୍ ଫିକେଟ୍ ସବୁ ସେ ତାପରେ ନିଜେ ହିଁ କରିଦେଲେ।
4 ଦିନ ରଖ୍ଲୁ। 5 ଦିନର ଦିନେ ଅପରେସନ୍ କଲେ। ଅପରେସନ୍ କରିପାରିଲା ସରେ ସେ ଛୁଆକେ ବହରାଲେ। ଆଉ 2 ବଜେ ନିକେ ସେ ମାର ଭଲ୍ ନା ହେଲା। କେନ୍ତା ଟ୍ରିଟମେଣ୍ଟ କଲେ ଯେ ସେନୁ ଭଲ୍ ନା ହେଲା, ଉବୁକ୍ ଚୁବୁକ୍ ହେଲା। ସେନୁ ତାମାନେ ନେଇଯାଅ କହିଲେ। ସେନୁ ବୁର୍ଲା ନେଲୁ, ବୁର୍ଲାନୁ ଭର୍ତ୍ତି କଲୁ। କେନ୍ତା ଟ୍ରିଟମେଣ୍ଟ କଲେ ଯେ ସେଟା ମା ଖରାପ ହେଇଗଲା, ଆମକେ ନେଇଯାଅ କହିଲେ। ଆଉ ଆମେ କେନ୍ତା କରି ସେଟାକେ ଯତନ ପାତନ କର୍ମୁ ଯେ ତୁମେ ମାନେ ସବୁ ଜାନ ଆଜ୍ଞା ମାନେ। ମୁଇଁ ଏତ୍କି କହିକରି ରଖୁଛେ, ମୁଇଁ କହି ଆଉ ନା ପାରେନ।
ମା ଛେଉଣ୍ଡ ଛୁଆକୁ ବର୍ତ୍ତମାନ ଦେବରାଜଙ୍କ ମା ଦେଖାରଖା କରୁଛନ୍ତି। ଦେବରାଜଙ୍କ ଅସୁସ୍ଥ ପତ୍ନୀଙ୍କର ଡାକ୍ତରଖାନାରେ ଚିକିତ୍ସା ସମୟରେ ମୃତ୍ୟୁ ହୋଇଯାଇଥିଲା। ଡାକ୍ତରମାନଙ୍କ କହିବା ଅନୁସାରେ ମଲ୍ଟି ଅର୍ଗାନ ଫେଲୁଅର କାରଣରୁ ଲିପିଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଦେବରାଜ ଓ ତାଙ୍କ ମା ଛୁଆଙ୍କୁ ଲାଳନ ପାଳନ କରୁଛନ୍ତି। ଏନେଇ ଦେବରାଜ 14 ତାରିଖରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚି ପତ୍ନୀଙ୍କ ଶେଷ ଦର୍ଶନ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରଚେଷ୍ଟାରେ ସେ ନିଜ ପତ୍ନୀଙ୍କ ଶେଷ ଦର୍ଶନ କରିପାରିଥିଲେ ବୋଲି ସ୍ଥାନୀୟ ଲୋକେ କହିଥିଲେ।
ଆଜ୍ଞା, ସେପରି ଗୋଟେ ଏମିତି ପରିସ୍ଥିତି ହେଲା, ଆମେ ତାକୁ କେମିତି କହିବୁ? ସେ କୋଉ ମୁଣ୍ଡରେ ଥିବ, ସେ ଯେ ଯାଉଛି, ତାର ମୁଣ୍ଡ କ'ଣ ହେବ, ସେଟା ଗୋଟେ ଆମକୁ ବହୁତ ଗୋଟେ ପ୍ରୋବ୍ଲେମ ହେଲା। ତଥାପି ଆମେ ଆମର ଛାତିକୁ ପଥର କରି ତାକୁ କହିଲୁ। ଆଉ ତାକୁ କହିଲୁ ଯେ ଆମେ ତ ଅଛୁ ଏଠି, ସବୁ କିଛି ଆମେ କରିବୁ। ତୁ ବାବୁ, ତୁ ଯାଇକିରି ତୋ ଡ୍ୟୁଟି ଜଏନ୍ କର। ଆମେ ଦେଖୁ ଚେଷ୍ଟା କରୁଛୁ, ତୋତେ ଫେରାଇ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଭଗବାନ କରନ୍ତୁ ଆମେ ସକ୍ସେସ୍ ହୋଇଯାଉ। ଆଉ ଶେଷରେ ଆମେ ଅନେକ ନେତା ମନ୍ତ୍ରୀଙ୍କୁ କହିଲୁ। ଶେଷରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମରେ ସେମାନେ ଆମକୁ ବହୁତ ସହଯୋଗ କଲେ।
ତାକୁ ଉଦ୍ୟମ ବି ଅଛି। ଆଖପାଖରୁ ସବୁ ଗାଁରୁ ଲୋକ ଆଇଛନ୍ତି ସମବେଦନା ଦେବା ପାଇଁ। ବିଭିନ୍ନ ମାନେ ଅଫିସିଆଲ ସମସ୍ତେ ଆଇଛନ୍ତି, police, health department, child care department, ଆପଣଙ୍କର ତହସିଲଦାର ଡିପାର୍ଟମେଣ୍ଟ, ବିଡ଼ିଓ ସମସ୍ତେ ଆସିକିରି ଆମ ଗାଁରେ ବହୁତ ରୁଣ୍ଡ ହେଇକିରି ସମସ୍ତେ ସମବେଦନା ଜଣାଉଥିଲେ।
ଦେବରାଜଙ୍କ କୋଳରେ ନବଜାତ ଝିଅ ରହିଥିବା ବେଳେ ମାର ପଣତ ତା ମଥାରୁ ସବୁଦିନ ପାଇଁ ଚାଲିଯାଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।